ଭି.କେ. ପାଣ୍ଡିଆନଙ୍କୁ ବିପୁଳ ସ୍ୱାଗତ। ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ଆଜି ପାଣ୍ଡିଆନ ଶିଆଳିରେ ଏକ ଗସ୍ତ ରଖିଥିଲେ। ଘରେ ଘରେ ପରିଚିତ ପାଲଟିଥିବା ପାଣ୍ଡିଆନଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକେ ଛୁଟି ଆସି ହାତ ହଲାଇ ହୁଳହୁଳି ଶବ୍ଦରେ ସ୍ୱାଗତ ଜଣାଇଥିଲେ। ବିଜେଡି ସରକାରଙ୍କ ଯୋଜନାକୁ ଦୋହରାଇ ଓ ଶିଆଳି ଉପକୂଳରେ ଏକ ପଥର ବନ୍ଧ ଲୋକଙ୍କ ଦାବିକୁ ମାନି ନେଇଥିଲେ। ଚାଷୀ ପାଇଁ ସମସ୍ତ ସୁବିଧା, ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ଲୋନ୍, ଆର୍ଥିକ ସହଯୋଗ ନିଶ୍ଚିତ ଯୋଗାଇ ଦିଆଯିବ ବୋଲି କହିଥିଲେ। ଏମିତି ଭିଡ଼ରେ ଭି.କେ. ପାଣ୍ଡିଆନ ଲୋକମାନଙ୍କ ସହିତ ହାତ ମିଳାଇ ଖୁସି ହୋଇଥିଲେ। ଆଗାମୀ ଦିନରେ ଏରସମା ବ୍ଲକ ଶିଆଳି ଅଞ୍ଚଳର କିପରି ଉନ୍ନତିକରଣ ହେବ ଦେଖିବାକୁ ବାକି ରହିଲା।
ମୋ ନାଁ ସୁଭାଷ ଚନ୍ଦ୍ର ସେଠୀ, ପଦ୍ମପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆଜି ଯେଉଁ ପାଣ୍ଡିଆନ ସାର୍ ଆସିଲେ ଆଉ କ'ଣ ସବୁ ବକ୍ତୃତା ଦେଲେ, ଭାଷଣ ଦେଲେ, ସେ ବିଷୟରେ କ'ଣ କହିବେ?
ପାଣ୍ଡିଆନ ସାର୍ ଯେଉଁ କଥା କହିଲେ, ଅବଶ୍ୟ ଭଲ ସୁନ୍ଦର କଥା କହିଲେ। ସି ବିଚ୍ ଠାରୁ ଆରମ୍ଭ କରି ଲୋକମାନଙ୍କର ଯେଉଁ କୃଷକମାନଙ୍କର ଉନ୍ନତି ପାଇଁ ମଧ୍ୟ ଅନେକ କଥା କହିଲେ ଏବଂ ଯେଉଁ ଗରିବ ଲୋକମାନେ ଯେଉଁ ଚିକିତ୍ସା ହେବା ପାଇଁ କାର୍ଡ଼ କଥା ମଧ୍ୟ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ କହିଲେ। ଅନେକ ସୁନ୍ଦର କଥା କହିଛନ୍ତି, କିନ୍ତୁ ଆଉ କେତେ ଦୂର କାର୍ଯ୍ୟରେ ସେ ପରିଣତ କରୁଛନ୍ତି ଆମମାନଙ୍କୁ କେବଳ ଦେଖିବା ପାଇଁ ବାକି ରହିଲା।
ଏ ଯେଉଁ ଶିଆଳି ସି ବିଚ୍ ପାଇଁ କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ, ସେ ବିଷୟରେ କ'ଣ କହିଲେ?
ଶିଆଳି ବିଚ୍ ପାଇଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କହିଲେ, ସେ ସମୁଦ୍ରକୁ ନିଶ୍ଚିତ ଭାବରେ ସେ ପଥର ବନ୍ଧ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସରକାରଙ୍କ ପାଖରେ। ଏ ମଧ୍ୟ ଏକ ତାଙ୍କର ପ୍ରତିଶ୍ରୁତି ରହିବ ବୋଲି ସେ ମଧ୍ୟ କହିଲେ।
ଆଚ୍ଛା, ଆଉ କ'ଣ ଆଶା ରଖିଛନ୍ତି?
ଆଉ ଆଶା ରଖିଛୁ ଯେ ସେମାନେ ଯେଉଁ ଏଇ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ ଏକ ବଙ୍ଗୋପସାଗରୀୟ ଅଞ୍ଚଳ, ଏଇ ଅଞ୍ଚଳରେ ସେ ଏ ଅଞ୍ଚଳର ଲୋକମାନଙ୍କୁ ସେ ନିଶ୍ଚିତ ଭାବରେ ତାଙ୍କ ଜୀବନକୁ ରଖିବା ପାଇଁ ମଧ୍ୟ ସେ ସରକାରଙ୍କ ପାଖରେ ରଖିବେ ବୋଲି କହିଛନ୍ତି। ପଥର ବନ୍ଧ କଥା ମୁଖ୍ୟ ଭାବରେ ସେ କହିଛନ୍ତି।
ଖାଲି ଜଗତସିଂହପୁର ଜିଲ୍ଲାର ବା ଆମ ପଦ୍ମପୁର ପଞ୍ଚାୟତ ଶିଆଳି ଖାଲି ଉନ୍ନତି ନୁହଁ, ସାରା ଓଡ଼ିଶାର ସବୁ ଜିଲ୍ଲା, ପ୍ରାୟ ସବୁ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିକାଶର କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି ଏବଂ ସେଥିରେ ଜଗତସିଂହପୁର ଜିଲ୍ଲାର ମଧ୍ୟ ବିକାଶ ଧାରା ଆଗେଇ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ। ଜୟ ଜଗନ୍ନାଥ।
ଆମର ଯେଉଁ ଲୋକଙ୍କର ଜନସମୁଦ୍ରକୁ ଦେଖିକିରି ଆପଣ ଜାଣିଥିବେ, ପ୍ୟାକେଜ୍ ସେଇ ହିସାବରେ କରିଛନ୍ତି ସବୁ। ତେଣୁକରି ମନ୍ଦିର, ମସଜିଦ, ଚର୍ଚ୍ଚ ସବୁ ଉନ୍ନତିକରଣ ସେପ୍ଟେମ୍ବର ମାସ ଭିତରେ। ଆଉ ମୁଖ୍ୟ ପ୍ରସଙ୍ଗ ଯେଉଁ ଶିଆଳି ବେଳାଭୂମିର ଉନ୍ନତିକରଣ, ସିଏ ବି ସେପ୍ଟେମ୍ବର ଭିତରେ ଆରମ୍ଭ ହୋଇଯିବ।
ଆଚ୍ଛା।
ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।